ରାଉରକେଲା ମୋ ସବୁଠି ହରାମଜାଦା କଣ କହିବା ପାଇଁ ଆସିବେ? ଠିକ ଅଛି, ମୋ ପାଖରେ ସିଧା ସିଧା କହ ଭାଇ।
ଆବେ ଏ ବାଦଲ, ତତେ ମୁଁ ଗୋଟେ କଥା ଚେଠେଇ ଦେବାକୁ ଆସିବି। ତୁ ଶୁଣ, ଆବେ ମୋ ଭଉଣୀ ବର୍ଷାକୁ ଭଲ ପାଉଛୁ ଭଲ, ତତେ ମୁଁ ଭଲରେ ଭଲରେ କହୁଛି, ବର୍ଷାର ପିତା ଛାଡ଼ିଦେ, ନହେଲେ କଥାଟା କିଛି ଭଲ ହବନି।
ମୋ ସାରା ଚୁଟିଆ ଯାବେ ଅବେ ଶଳା ହରାମଜାଦା, ମୁଁ ତୋ ଭଉଣୀକୁ ଭଲ ପାଉଥିବି, ତୋର କଣ କରିବାର ଅଛି କରିବେ, ଆଉ ଭଲ ପାଉଥିବି ଭଲ ପାଉଥିବି ମଧ୍ୟ, ତୋର କଣ କରିବାର ଅଛି କରିବେ।
ଆବେ ଏ ବାଦଲ, ଆବେ ଭଲ ପାଇବାର ଦୂରର କଥା, ଆବେ ଯଦି ଆଖି ଉଠାଇ ଦେଖିଲେ ତୋ ଆଖି ଦୁଇଟା ଖାଡ଼ିଦେବି। ଆବେ ଦେଖିବୁ, ଆଜି ଭଲରେ ଭଲରେ କହୁଛି, ମୋ ଭଉଣୀର ପିତା ଛାଡ଼ିଦେ, ନହେଲେ ତୋ ଅବସ୍ଥା କଣ ହବ ଆବେ ତୁ ଭଲ ଭାବରେ ଜାଣିଛୁ।
ଅବେ ଶଳା ସତ୍ୟ, ସେ ଫୁଟାଣି ମାରିବାକୁ ଅଛି, ଫୁଟାଣି ମାରିବ ତୋତେ ବି ମାରିବାକୁ ମାତେ 2 ମିନିଟ ଲାଗିପାରିବେ। ଅବେ ଶଳା ହରାମଜାଦା, ତୁ ଯଦି କଥା ଥିବ ନହେଲେ ତୋତେ ଜୀବନ ମାରିଦେବେ।
ଆବେ ତୁ କଣ କରିଦେବେ? ଏଇ ସତ୍ୟର ଭଉଣୀକୁ ଭଲ ପାଇ ଆଉ ଧମକ ଦଉଛି ମତେ ମାରିବାକୁ।
ହଁ ଭାଇ, ଆରେ କଣ କଥା ତ?
ଆବେ ଦେଖିବା, ଆବେ ଦେଖିବା। ଆବେ ଭଲ ହେଲା ପଳେଇଗଲୁ, ନହେଲେ ତତେ ମାରି ମାରି ତା ଜୀବନ ନେଇଥାନ୍ତେ। ଆଉ କହୁଛି କଣ ନା, ଆରେ ତୋ ଭଉଣୀକୁ ଭଲ ପାଉଛୁ ଭଲ।
ଆରେ ରାଜ ବାବୁ,
କେନେ ସେଠି ଭିକାରୀ ଗୁଡାକ ଟାଇମ ନାହିଁ ଅଟାଇମ ନାହିଁ ପଳେଇ ଆସୁଛନ୍ତି, ଚାନ୍ସ ପଇସା ନାହିଁ।
ଆରେ ବାବୁ, ବାବୁ, ବାଦଲ, ବାବୁ, ବାଦଲ।
ଆରେ ବାଦଲ, ଆରେ ବାଦଲ, ତୋ ହାତ ଗୋଡ଼ ଖଣ୍ଡିଆ କାଲା, ଏ କି ଅବସ୍ଥାରେ? ତୋତେ କେତେ କହିଲି ମଦ ପିଇ ଗାଡି ଚଲାନା ବୋଲି, ମୋ କଥା ଶୁଣୁଛୁ?
ଆରେ ବାବୁ, ମୁଁ ମଦ ପିଇ ଗାଡ଼ି ଚଲେଇନି ବାବୁ। ମତେ ସେଇ ହରାମଜାଦା ମତେ ଏଇ ଅବସ୍ଥା କରିছে।
ଆବେ ବାଦଲ, କଣ ହେଇଛି ରେ? ଏ କି ଅବସ୍ଥା? ଆରେ କଣ ହେଇଛି? ଆରେ ସିଧା ସିଧା କହୁନୁ, କଣ ହେଇଛି?
ସେଇ ଶଳା ହରାମଜାଦା ସତ୍ୟ ମତେ ବହୁତ ମାଡ଼ ମାରିଛି ନା। ମୁଁ ସେଇ ଶଳା ହରାମଜାଦାକୁ
କିନ୍ତୁ କାହିଁକି ସେତେ ମାଡ଼ ମାରିଛି?
ହେଲେ ରାଜ, ସେଇ
ତୋ ପ୍ରସ୍ତାବଟା ବାଦଲି ଗଲା ଆଉ ଆମକୁ ଅପଦସ୍ଥ କରି ତାଙ୍କ ଘରୁ ତଡ଼ିଦେଲା।
ହଁ ହେ, ମୋ ବାପାଙ୍କର ପ୍ରସ୍ତାବ।